ଜେଜ, ତମ ନାଁ କଣ?
ସ୍ଥାନ ବୋଉଳାଙ୍ଗ ଛକ।
ଆଉ ଥରେ।
ବଂଶୀଧର ଦାସ।
ତମେ କେବେଠୁ ଗଲଣି ଦୋକାନ?
7 ବର୍ଷ ହେଇଗଲା।
ଆସନ୍ତୁ।
7 ବର୍ଷ ହେଇଗଲାଣି। ଏବେ ତମେ କଣ କରୁଛ?
ଏ ସନ୍ଧ୍ୟା ସମୟରେ
ନା, ଏବେ ତମ ବୟସ କେତେ?
କିଛି
ବୟସ ହେଇଗଲାଣି 65।
65 ହେଇଗଲାଣି। ଆଉ ତମେ ଏଇଖିଣା କି ବରା କରୁଛ?
ଛେଚିକି ବା ଡାଲି ବରା ଖାଇବା।
ସେତିକି ବରା। ଆଉ କି କି ବରା କରିବ?
ଆଉ ଛେଚିକି ଆଳୁ କଷା।
ଆଳୁ କଷା।
ଛେଚିକି ଆଳୁ କଷା, ଏଇଟା ପ୍ରଧାନ ଜିନିଷ।
ଫେମସ୍।
ପୁରା ଫେମସ୍ ନା?
ଫେମସ୍ ଏଇଟା।
ଏଠାରେ କେବଳ ଛେଚିକି ମିଳେ ବା ଡାଲି ବରା ମିଳେ, ଆଉ କିଛି ନୁହେଁ। ଡାଲି ବରା ଆଉ ଆଳୁ କଷା ପାଇଁ ଏହା ପ୍ରସିଦ୍ଧ।
ତମେ ଏଇ ତେଲ ବରା
ତେଲ ଦିଆ ହେଇନି, ଦିଆ ହବ।
ମାନେ ଆରମ୍ଭ କଲେ ଏଇଖିଣା ନା?
ଏଇ ଆରମ୍ଭ ହବ।
ଏଇଖିଣା ଆଇଲ ବୋଧେ।
ତାପରେ ଯିବା ବୌଳାଙ୍ଗର ଫାଷ୍ଟ ଫୁଡ।
ଦୋକାନ କେତେଟା ପର୍ଯ୍ୟନ୍ତ ଚାଲିବ? 8ଟା।
ତପନ ଭାଇଙ୍କ ଦାସ ଫାଷ୍ଟ ଫୁଡକୁ।
ସାଙ୍ଗ, ଆମକୁ ନେଇ ଚାଲ, ଗୋଟେ କଣ ଖାଇବାକୁ ଯିବା।
ଏ ପାଖରେ ଦାସ ଫାଷ୍ଟ ଫୁଡ ଅଛି।
ଚାଲ ଚାଲ, ଯିବା, ଚାଲ ଚାଲ।
ଭଲ କରୁଛି।
ହଁ, ବୋଉଳାଙ୍କର famous ପା।
ଚାଲୁନୁ, ଟେଷ୍ଟଟା ଦେଖିବୁ, ଚାଲ।
ଏ ଦି ଜଣ ଗ୍ରାହକ ବସିଛନ୍ତି।
ଗ୍ରାହକଙ୍କ ପାଇଁ କଣ କିଛି? ଆରେ, ବାଗା ଚାଲିଛି ବା।
ଏ ବାଗା ଚାଲିଛି ତାଙ୍କ। ଏଠାରେ ଦମ ବିରିୟାନୀ ମିଳେ।
ଭାଇ, ତମ ନାଁ କଣ? ଭାଇ, ଆଉ ଥରେ, ଶୁଭିଲାନି।
ଫାଷ୍ଟ ଫୁଡର ପ୍ରିପାରେସନ ଦେଖିକରି
ତମ ବୟସ କେତେ?
ପାଟିରୁ
45।
ଲାଳ ଗଡୁଛି।
35।
35।
କେତେଟା ଷ୍ଟାର୍ଟ କରୁଛ?
ଦୋକାନ କେତେଟା ଷ୍ଟାର୍ଟ କରୁଛ?
5ଟାରୁ ଷ୍ଟାର୍ଟ, 5ଟାରୁ ରାତି 11ଟା ପର୍ଯ୍ୟନ୍ତ। ଏ କ'ଣ କ'ଣ ଆଇଟମ୍ ମିଳେ? ମସଲା ସେଗୁଡ଼ା ସବୁ। ଏଇ ଏବେ ମସଲା କଷା ଚାଲିଛି।
କେଏଫସି ମସଲା ଭଳି
ଏଠାରେ ବିରିୟାନୀ, ଚାଉମିନ, ଏଗ ରୋଲ ଏସବୁ ଏବେ ଷ୍ଟାର୍ଟ ହେଇଛି।
ପାଖରେ ସବୁ ମସଲା ସଜା ହୋଇକରି ଅଛି।
ଏଠାରେ ତାଙ୍କ ସାମଗ୍ରୀ ଅଛି ସବୁ। ଏ ତାଙ୍କ ମସଲା ଜିନିଷ ଆଉ ତାଙ୍କ ମସଲା ଆଉ ଯୋଉ ଲେମ୍ବୁ, ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ସକ୍ସ, ଭିନେଗାର। ଏ ମସଲା କଷା ହଉଛି। ଏ ପାଣି ପଶିଲା।
ଏଇଟା ହେଲା ତାଙ୍କ ଚାଉମିନ ତାୱା।
ରଙ୍ଗ ଯେପରି ସ୍ୱାଦ ବି ଠିକ୍ ସେହିପରି।
ଆଉ ଏଗ ରୋଲ। ଅଣ୍ଡା ଥୁଆ ହେଇଛି ସେପଟେ।
ଗୁଡ଼ା ଥୁଆ ହେଇଛି, ମାନେ ହବା ପାଇଁ।
ଏଠାରେ ଫେମସ୍ ଚାଉମିନ ଆଉ ଚିକେନ ପକୋଡ଼ା ଆଉ ବିରିୟାନୀ, ଏଗ ରୋଲ ଫେମସ୍। ବୋଉଳାଙ୍ଗରେ ଗୋଟିଏ ଦୋକାନ।
ତାପରେ ଇଚ୍ଛା ହେଲା ଥଣ୍ଡା ପିଇବାକୁ।
ଦେଖନ୍ତୁ କେତେ
ଦେଖ, ଏଠି ମାଜା ଅଛି, ଥମ୍ସଅପ୍ ବି ଅଛି, ଆଉ ରିଲ୍ ବି ଅଛି, ଆଉ ଅରେଞ୍ଜର ଅଛି। ଆମେ ଥମ୍ସଅପ୍ଟା ନେବା ହେଲା।
ଦେଖିବା।
ଏଠି ପନିର ବି ଅଛି। ଦେଖ, ଏଇଠି ଚକୋଲେଟ୍ ଥୁଆ ହେଇଛି ଆଉ ଏଠି ଅଲ୍ ଭେରାଇଟି ଜିନିଷ ଅଛି, କେକ୍।
ଅଲ୍ ଭେରାଇଟି ଜିନିଷ ଅଛି।
କେକ୍ ଫେକ୍ ସବୁ ଆରମ୍ଭ
କେକ୍ ଫେକ୍ ସବୁ, ବିସ୍କୁଟ ଫିସ୍କୁଟ।
ସତେ ଯେପରି ଲାଗୁଛି
ଏକାଥରେ ସବୁ ଜିନିଷ ନେଇକି ଯିବ, ଆଉ କୋଉ ଦୋକାନ ଯିବା ଦରକାର
ଏହା ଦୋକାନ ନୁହଁ ତ
ଏଇଠି ନଳି ଥୁଆ ହେଇଛି।
ଅଲ୍ ଇନ୍ ୱାନ୍ କି ଏକ ମେଗାମାର୍ଟ।
ଏବେ ଆମେ ଚାଲ ଓନର କତିକି ଯିବା। ଓନର ଭାଇ, ଆପଣଙ୍କ ନାଁ କ'ଣ?
ପ୍ରଦୀପ୍ତ କୁମାର ବେଦ।
ଆଉ କେତେବେଳେ ଦୋକାନ ଷ୍ଟାର୍ଟ କରୁଛନ୍ତି?
9ଟା ଖୋଲା ହେଉଛି।
ଆଉ ସରୁଛି?
ରାତି 9।
ସକାଳ 9ରୁ ରାତି 9 ହେଇଯାଉଛି। ଆଉ
ମଝିରେ ବନ୍ଦ 2ରୁ 3।
ଆପଣଙ୍କ ବୟସ?
ବୟସ ଦରକାର।
ଆଉ ଏଇ ଦୋକାନ ଆପଣଙ୍କର ଭେରାଇଟି ଭେରାଇଟି ଜିନିଷ ରହୁଛି।
କେତେ ବର୍ଷ ଦୋକାନ ଷ୍ଟାର୍ଟ କଲେଣି?
44।
ଦୋକାନ କେତେ ବର୍ଷ ଷ୍ଟାର୍ଟ?
ବହୁତ ଦିନ ହେଇଗଲାଣି, 20 ବର୍ଷ ହେଇଗଲାଣି।
20 ବର୍ଷ ଦୋକାନ ଷ୍ଟାର୍ଟ ହେଇଛି।
ସାଙ୍ଗ।
ଏଇ ଦେଖ, ଆମ ସାଙ୍ଗ ପାଇଁ, ଶୁଣ, ଆମ ପାଇଁ ଥମ୍ସଅପ୍ ଆଣିଛି।
ଦେଖନ୍ତୁ ସାଙ୍ଗ।
ଏଇ ଦେଖ ସମସ୍ତେ।
ଦେଇଛି ସାଙ୍ଗ ଆମକୁ ଥମ୍ସଅପ୍।
ଏଇ ଥମ୍ସଅପ୍ ଆଣିଛି।
ଆଉ ମୁଁ ହେଲେ
ଚିୟର୍ସ, ଚିୟର୍ସ।
ଭାଇ, ଆସ ଆସ ଭାଇ, ଆମେ ଖୋଲିବାର ପ୍ରଣାଳୀଟା ଦେଖିବୁ, ଆସ।
ଆସ। ଏବେ ଥମ୍ସଅପ୍ ଖୋଲା ହବ। ଦେଖ, ଆମ ସାଙ୍ଗ ଖୋଲିଲା ଗୋଟେ ପରେ ଗୋଟେ ଥମ୍ସଅପ୍।
185,
ଏ ଦେଖେ।
ଯା ଯା।
ଖାଇବୁ ଯେ ମଣିଷ ଭଳିଆ ଖା, ତୁ ଏମିତି ଖାଇଲେ ମୁଁ ତ
ଆମର ସାଙ୍ଗଟା କେଡ଼େ ବଡ଼ ହୃଦୟବାନ। ଏ ଦେଖନ୍ତୁ, ଆମର ବଡ଼ ଭାଇର ମାନେ ତାର ସାନ ଭାଇ ହେଇ ଏଇଠି ଅଛି। ଆଉ ଇଏ ତାଙ୍କର ମଉସା ଫଉସା ହେବେ, ଆଉ ତାଙ୍କର ମାମୁଁ, ଇଏ ତାଙ୍କର ମାମୁଁ ହେବେ। ଏବେ ଚାଲନ୍ତୁ ଆମର ଦେଖିବା। ହେଇ, ଏଇଟା ବି ହେଲା ତାଙ୍କ ଗାଡ଼ିଟା ଅଛି। ଆଉ ଆମର ତ ହେଇ ଟୋଟାଲ ସରିଲା ଆମ ଗ୍ୟାଙ୍ଗଟା। ହେଇ ମୁଁ ଅଛି, ଇଏ ଟୋଟାଲ ଗ୍ୟାଙ୍ଗ ତା ସହିତ ଇସୁ ଲ।
ଏବେ ଆମେ ଗୁପଚୁପ ଅଭିମୁଖେ ଯାଉଛୁ।
ଏହାପରେ ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ।
ଆଗରେ ଗୁପଚୁପ ଦୋକାନ।
ଗୋଲି ଏଇପଟକୁ ଆ, ଏପଟକୁ ପଳେଇ ଆ। ହଁ ଭାଇ, ତମ ନାଁ କଣ?
ମୋ ନାଁ ସୁରେନ୍ଦ୍ର। ଆଉ ଥରେ, ଆଉ ଥରେ।
ଆଉ
ସୁରେନ୍ଦ୍ର ଗୁପଚୁପ।
ଭାଇ, ତମ ନାଁ କଣ?
ସୁରେନ୍ଦ୍ର ଗୁପଚୁପ।
ସୁରେନ୍ଦ୍ର। ଆଉ ତମେ ଆଳୁରେ କଣ କଣ ସବୁ ପକଉଛ?
ଆଳୁରେ ମସଲା, ଜିରା, ଧନିଆ ପତ୍ର ଦିଆହଉଛି।
ଆଉ ଖଟା ପାଣିରେ ସବୁ କଣ କଣ ପକଉଛ?
ତେନ୍ତୁଳି, ଖଟା ପାଣି, ରସୁଣ, ଧନିଆ ପତ୍ର।
କେତେ ଅଛି?
କେତେ ବର୍ଷ ତମେ ଗୁପଚୁପ ଗଲାଣି?
10 ବର୍ଷ ହେଲାଣି।
10 ବର୍ଷ ହେଇଗଲାଣି। ବୟସ ତମର କେତେ?
ବୟସ 43।
ଏବେ ଟେଷ୍ଟ କରିକି ଗୌତମ କହିବେ କେମିତି ଲାଗୁଛି। ପୁରା ବଢ଼ିଆ।
ଖଟା ପାଣିଟା ପୁରା ଉପି ହେଇଛି।
ଝାକାସ୍ ଟେଷ୍ଟ।
ଭାଇ, ତମ ନାଁ କଣ?
ଏହାପରେ
ଆଉ ତମ ଦୋକାନରେ ସବୁ କଣ କଣ ରଖୁଛ?
ଆମେ ଯାଇଥିଲୁ ଶଙ୍କୁରୁ ଭାଇଙ୍କ ଜଳଖିଆ ଦୋକାନକୁ।
ଏବେ କଣ ବସେଇଛ? ବରା ବସେଇଛ। ଦୋକାନଟା କେତେବେଳେ ଖୋଲୁଛ? ଆଉ ବନ୍ଦ? ପୁରା ଏ ଦୋକାନରେ ପୁରା ଜଲପି ଫେମସ୍। ୟା ପରେ ବରା ପରେ ଜଲପିଟା ପଡ଼ିବ।
ଏ ଦୋକାନରେ ଜଳଖିଆ ତ ମିଳେ,
ବରାଟା ପଡ଼ିଛି, ୟା ପରେ ପଡ଼ିବ ବୋଧେ ଜଲପି। ଏ ଦେଖନ୍ତୁ, ବରା, ଆଳୁ କଷା, ଏ ମଟର ମଟର ଆଉ ସବୁ ଆଳୁଚପ ଫାଳୁଚପ ସବୁ ସାଇଜ ହେଇ ପୁରା ଥୁଆ ହେଇଛି।
କିନ୍ତୁ ଜଲିପି ପାଇଁ ବା ଜିଲାପି ପାଇଁ ଏହା ପ୍ରସିଦ୍ଧ।
ଆଉ ଭାଇ, ତମ ନାଁ କଣ?
ତାପରେ ଆସିଗଲା
ଆଉ ସବୁ ଦୋକାନ ସବୁ କଣ କଣ ରଖୁଛ?
ଏ ବେଜ ଭାଇନାଙ୍କର
ସବୁଠାରୁ ମାନେ ଶସ୍ତା ଜିନିଷ ଏଠି କଣ ରଖୁଛ? 2 ଟଙ୍କିଆ ଅଣ୍ଡା ଚପ୍।
ଜଳଖିଆ ଦୋକାନ, ଯାହାକି
ଆଉ ଏ ଅଣ୍ଡା ଚପ୍, ଆଉ ଏଇ ଯୋଉ ଅଣ୍ଡା ଚପ୍, ଏଇ ଅଣ୍ଡା ପକଉଛ, କେତେ ଟଙ୍କିଆ ସେ ଅଣ୍ଡା ଚପ୍?
ଅଣ୍ଡା ଚପ୍ ପାଇଁ ପ୍ରସିଦ୍ଧ।
10 ଟଙ୍କିଆ ଅଣ୍ଡା ଚପ୍।
ଏଠାରେ 2 ଟଙ୍କା ଠାରୁ ଆରମ୍ଭ କରି
ଏଇଟା କଣ ଆଳୁ କଷା? ତମେ କେତେ ବର୍ଷ?
10 ଟଙ୍କା ପର୍ଯ୍ୟନ୍ତ ଅଣ୍ଡା ଚପ୍ ମିଳେ।
ଆମ ବୋଉଳାଙ୍ଗରେ ପୁରା ମଉସା ପୁରା ଫୁଲ ମଜାକିଆ ଅଛନ୍ତି, ଦେଖାଯାଉଛନ୍ତି ଚୁଟି ପାଚିଲାଣି କିନ୍ତୁ କହୁଛନ୍ତି 16-17 ବର୍ଷର।
ଯଦି ଆପଣ କେବେ ବୋଉଳାଙ୍ଗ ଆସୁଛନ୍ତି, ତାହେଲେ ଏହିସବୁ ଦୋକାନରେ ଖାଇ ନିଅନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଖାଦ୍ୟ କେତେ ଟେଷ୍ଟି ଥିଲା।
ଦୋକାନ କେତେ ବର୍ଷ ହେଲା ଗଲାଣି? ଆଉ ତମ ରିଏଲରେ ବୟସ କେତେ?
45।
45।